ଭଲ ଲାଗୁଛି ନା ବୋଉ? କିସ ସେ ଆମ୍ବ ଯୁସ୍ ଭଳିଆ ଲାଗୁଛି ତ ପୁରା ମଜା ଆସିଯାଉଛି ଖାଇତେ ତ। ତାହେଲେ ଆଉ ଆମ୍ବ ଏକାଳେ ସବୁ ରଖିବୁ, ଯେତେ ପାଚିବ ଏକୁ ଜୁସ୍ କରି ଖାଇବୁ ନା କିସ? ହଁ, ଟେଷ୍ଟ ଅଛି ତ ପୁରା ଏକ ନମ୍ବର। ତ ଦେଖିପାରୁଥିଲେ, ମୋ ବୋଉ ବି ଖାଇକି ପୁରା କହିଲାନି ବହୁତ ଭଲ ଲାଗୁଛି ବୋଲି। ତାକୁ ଗୋଟେ ଗୋଟେ ଗିଲାସ ଖାଇସାରିଲେଣି ନାହିଁ, ଆଉ ଲିଜା ବନେଇକି ଦେଇଛନ୍ତି। ଆଉ ତ ଫ୍ରେଣ୍ଡ, ଆସିଗଲା ଏବେ ଚିକେନ୍ ଧୋଇବା ପାଇଁ। ଇଏ ହେଉଛି ମୁଁ ଧରିଛି ଚିକେନ୍, ଏବେ ଲିଜା ଧୋଇବେ ଚିକେନ୍। ସୁପର ତ, ଖରାପ ହେଇନି ତ? ହଁ, ତ ସେଇ କଥା, ଆରାମସେ ଖା, ପାଟିରେ ଲାଗିଯିବ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜିକାର ବ୍ଲଗ୍ ହେଉଛି ଲିଜା ଆଜି ବନଉଛନ୍ତି ମାନେ ଆମ୍ବର, ଏ ଆମ୍ବ କାଟିକି ତାକୁ ସେ ପାଚିଲା ଆମ୍ବକୁ ତାକୁ ଗ୍ରାଇଣ୍ଡ କରିକି ତ ଜୁସ୍ ବନାଉଛନ୍ତି, ଆମ୍ବ ଜୁସ୍। ତ ଯେଉଁଟା ମ୍ୟାଙ୍ଗୋ ଜୁସ୍ କିଣିକି ଖାଆନ୍ତି ଆପଣମାନେ, ତ ସେମିତି ଟାଇପ୍ରେ ପୁରା ବନେଇବେ, ପୁରା ବି ସେମିତି ଲାଗିବ, କାହିଁକିନା ଆମେ ଆଗରୁ ବନେଇଛେ। ତ ଆପଣମାନଙ୍କୁ ଆଜି ଦେଖେଇବା। ତ ଚାଲନ୍ତୁ ବ୍ଲଗ୍ଟି ଦେଖିବେ ପୁରା ଫୁଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି, ଆଉ ଦେଖନ୍ତୁ ଭିଡ଼ିଓଟି ଫୁଲ୍। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଲିଜା ଜୁସ୍ କରୁଛନ୍ତି। କେଉଁ ଜୁସ୍ ତମେ କରୁଛ ଲିଜା? କିସ ଜୁସ୍ କରୁଛ ଏଇଟା? ମ୍ୟାଙ୍ଗୋ, ଆମ୍ବ ଗୋଟେ ଯେଟା କୁହ, ଆମ୍ବ ଜୁସ୍ ତ। ହଉ, ଦେଖିପାରୁଥିବେ ଲିଜା ମାନେ ଆମ୍ବ ଜୁସ୍ ବନାଉଛନ୍ତି କିଭଳି ଆମ୍ବ କାଟିକି। ଆସ, ପଳେଇ ଆସ, ଦେଖିବା କେମିତି ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମ୍ବ ଆକ୍ଚୁଆଲି ଏଇ ଆମ୍ବର ଆଜି ଜୁସ୍ ବନାଉଛୁ, ଆମ୍ବ ଜୁସ୍। ଏଇଟା କାଟା ହେଇଥିଲା, ଛେଲିକି ସବୁ ଆମ୍ବ ତା ଭିତରେ ଗୁଡ଼ାକ ସବୁ କାଢ଼ି ନିଆଯାଇଛି। ଦେଖିପାରୁଥିବେ, ଏଇଗୁଡ଼ା ଛୁଆ ଆମ ଜୁସ୍ କରି ଖାଇବ, ତାରି ପାଇଁ ବନା ହଉଛି ଏଇଟା ଆକ୍ଚୁଆଲି। କିସ ଖାଇବୁ ତୁ ଛୁଆ? ତୁ କିସ ଖାଇବୁ? ଆମ୍ବ ଜୁସ୍ ଗୋଟେ ଖାଇବୁ? ଓ, ସେଇଥିପାଇଁ ଗ୍ଲାସ୍ ଦେଖିପାରୁଥିବେ ଫ୍ରେଣ୍ଡ, କାଢ଼ି ପାରୁନୁ ସେ। ହଁ, ଗ୍ଲାସ୍ କାଢ଼ି ହେଲାନି, ଆମ୍ବ ଜୁସ୍ ଖାଇବ ବୋଲି ସେ। ଆମ୍ବ ଜୁସ୍ ଖା ଛୁଆ। ଏଇ ଆମ୍ବ ହାଇ ଜୁସ୍ ହେଇଗଲାନି ସେ। ଆଉ ମାମା ଆସୁ, ମାମା ଆସିଲେ କାଢ଼ିକି ଦବୁ। ହଁ, ଗ୍ଲାସ୍ଟା ରଖିଦେ ସେଠି, ଗୋଟେ କାଢ଼ି ଆଣ। ଏପାର ମୋ ବୋଉ ତାର କୁରକୁରି ଖାଉଛୁ। ବୋଉ, ତୁ କହିଲେ କଡ଼ଛୁଆ ହେଇଯାଉଛୁ ନାଇଁ? ଓହୋ, ହଁ, ବଡ଼ ଛୁଆ କଡ଼ଛୁଆ ସବୁ ଖାଆନ୍ତି ନା। ଖାଇଯା ଖାଇଯା। ମୋ ବୋଉ ସଫା କରିଦେଇ ସାରିଲାନି କୁରି କୁରି ଖାଇକି। ଆଉ ଆମ ଏଠି ଛୁଆ ତାର ଗ୍ଲାସ୍ ଧରି ବୁଲୁଛୁ। ଭାଇ, ତୁ ବି ଆମ୍ବ ଜୁସ୍ ଖାଇବୁ ଖାଲି? ହଁ, ଆମ୍ବ ଜୁସ୍। ଏ ଗ୍ଲାସଟା ଦଉନୁ ତୁ। ତ ଏବେ ଆରମ୍ଭ ହେଇଗଲା, ଲିଜା ଏବେ ଛାଙ୍କିବେ ତାକୁ। ଦେଖିବା ଆଜି କିଭଳି ବନେଇଛନ୍ତି ସେ ଆମ୍ବ ଜୁସ୍। ମୁଁ ତ କେବେ ଖାଇ ନାହିଁ ଆଉ ନା ନିଜେ ବନେଇକି ଦେଖିନଥିବି ମୁଁ। ଏ ରୁହ, ଇଏ ମା ଆଗରେ କହୁ ଦେଖ କିସ ହେଲା। ଆଉ ଟିକେ ମାନେ ହେଇନି, ପୁରା ପେଷ୍ଟ ହେଇନି, ଆଉ ଟିକେ ପେଷ୍ଟ କରି ଆଣ ତାହେଲେ ତାକୁ। ଯେତିକି ହେଇଛି ଆଗେ କାଟିଦିଅ, ତାପରେ ଆଉ ଥରେ ପେଷ୍ଟ ନା। ହଁ, ଆଉ ଥରେ ପେଷ୍ଟ କରି ଆଣ, ପାଣି ଆଉ ଟିକେ ଦେଇଦିଅ। ହଁ, ପାଣି ଦେଇଦେଇ ପେଷ୍ଟ କରିଦିଅ। ଆଉ ଥରେ ପେଷ୍ଟ ହେଇସାରୁ, ତାପରେ ଦେଖିବି ଆପଣମାନଙ୍କୁ। ତ ଏବେ ଆସିଗଲା, ଦେଖିବା କେତେ ପୁରା ହେଇଛି। ଆଇସ୍ ଟିକେ ପଡ଼ିବ ତ, ପୁରା ମ୍ୟାଙ୍ଗୋ ଭଳିଆ ହେଇଛି ତ, ମ୍ୟାଙ୍ଗୋ ଜୁସ୍ ଭଳିଆ। ଟିକେ ଆଉ ଟିକେ ପାଣିଆ ଟିକେ ଦରକାର ନା, ବହୁତ ବହଳିଆ ହେଇଗଲା। ହଁ, ବହଳିଆ। ତ କିସ ପାଣି ମିଶୁଛ? ଥଣ୍ଡା ପାଣି, ବିସଲାରି ପାଣି ତ ଥଣ୍ଡା, ଏକ୍ୱାଗାର୍ଡ଼ ପାଣି ମିଶା ହେଉଛି ଆକ୍ଚୁଆଲି। ଆଉ ଟିକେ ପାଣି ମିଶି ଦିଆଯିବ। ଆଉ ଲିଜା, ସେକାରିକି ହାଲୁକା ପକେଇଛ ନା? ଦେଖିପାରୁଥିବେ କିଭଳି ଲିଜା ଆଜି ବନଉଛନ୍ତି ମ୍ୟାଙ୍ଗୋ ଜୁସ୍। ନିହାତି ବନେଇକି ଖାଇବେ ଏମିତି, ମାନେ କିଣିକି ଖାଇବା ଅପେକ୍ଷା ଏଇଟା ଭଲ ନା, ନା କିଛି ଲିଜା? ଏବେ ଛାନି ହେଇଗଲାନି ଆମ ଛୁଆ ଖାଇବା ପାଇଁ। ରୁହ, କେମିତି ଲାଗୁଛି ଛୁଆ ଦେଖିବା। କେତେ ଖଟା, ଆଉ ଟିକେ ମିଠା କରା, ଚିନି ପକା ଟିକେ, ନହେଲେ ଚିନି ନ ପଡ଼ିଲେ ମିଠା ଲାଗିବ ନା। ପାଣି ଦିଆ ସରୁ, ସେ ଖାଇବା ପାଇଁ ଛାନି ହେଇଗଲାନି। ତ ଚିନି ଏବେ ଟିକେ ପଡ଼ିଲା, ମିଠା ହେଇନାହିଁ ବୋଲି ସେକାରିଂ ହାଲୁକା ପକା ହେଇଥିଲା, ଚିନି କିଛି ପକା ହେଲା, ତା ଆଉ ଟିକେ ଟେଷ୍ଟ ଅଲଗା ଲାଗିବ ବୋଲି।
ଅଛି।
ମୋ ପାଇଁ ହବ ତ?
ଆଜି ଖାଇକି କାଲି ଖାଇବ।
ତ ଦେଖି ସାର, ସେ ଗୋଳି ସାରୁ, ଆପଣମାନଙ୍କୁ ପୁରାପୁରି ଦେଖେଇବି। ତ ଏବେ ଫ୍ରେଣ୍ଡ ଛାଙ୍କା ଛୁଙ୍କି ହଉଛୁ ଆଗେ ପୁରା ଫ୍ରେଶ୍ ଭଲ ଲାଗିଛି। ଗୋଳିବ, ଆସ୍ତେ ଆସ୍ତେ ଗୋଳିବ, ତମେ ରଖିକି ଚାମଚରେ ଗୋଳା। ହଁ।
ଥଣ୍ଡା ପାଣି ମିଶେଇ ଦେଲାନି ନା?
ଥଣ୍ଡା ପାଣି। ତ ଏବେ ଗ୍ଲାସରେ ପୁରା ଚାଲିଛି ଛାଙ୍କିକି, ଛାଙ୍କା ସରୁ ଦେଖିବା ପାଇଁ ୱେଷ୍ଟ ଗୁଡ଼ା ବାହାରିଛି, ସେ ୱେଷ୍ଟ ଗୁଡ଼ାକୁ କାଢ଼ିଦେବେ ନା। ଗୋଟେ ଗ୍ଲାସ୍ ପୁରା ଥଣ୍ଡା ଚିଲି ରହିବା ଦରକାର ଏକା। ଏଠି ଆକ୍ଚୁଆଲି ଆମ ଛୁଆ ନାହିଁ, ଅଲରେଡ଼ି ଖାଇସାରିଲାଣି ନାହିଁ ଜୁସ୍। ତାକୁ ଛାଡ଼, ସେ ଖାଉ, ସେ ଖାଉ, ତାକୁ ଛାଡ଼ ଟିକେ। ଆଉ ଖା ତ ଛୁଆ, କେମିତି ଲାଗୁଛି ଛୁଆ କହ। ଛୁଆ ଏଠିକି ଯା, ଏଠିକି ଯା, ଟିକେ ଥଣ୍ଡା ଟିକେ ଦରକାର ନା ପାଣି, ଥଣ୍ଡା ପାଣି ମିଶେଇଲେ ଏତେ ଟେଷ୍ଟ ଲାଗୁଛି। ଛୁଆ, ଛୁଆ ଭଲ ଲାଗୁଛି ନା?
ଏତେ ମିଠା ଆମ୍ବ ଦେଲା ପରେ।
ଛୁଆ ଏଇ ଭଲ ଲାଗୁଛୁ? ସେ କିଛି କହୁନାହିଁ ଖାଇବା ଟାଇମ୍ରେ, ସେ କିଛି କହୁନାହିଁ, ସେ ସେଥିପାଇଁ ଖାଇଯା, ପିଇଦେ ପିଇଦେ। କେଇଟା ଖାଇବୁ ତୁ? ନା ନା, ସେଟା ଖାନି, ବଟାନି, ଛାଙ୍କି ଛାଙ୍କା ସେ ଚାଲିଛି ନା। ତୁ ଏ ଛୋଟିଟା ଖା, ହଁ ସେଇଟା ଖା ତୁ। ହଁ ସେଇଟା ବାଇକ୍, ସେଇଟା ଖାଇବୁ।
ଆଇଛନ୍ତି ନା ଦେଇ।
ହଁ ଚାଲ, ଦେଇ ଆସିବୁ, ଚାଲ। ଚାଲିଗଲା ଦେଇ। ଆ ଡାଲ ଦେଇ ଚାଲିଗଲା I, ସେ ଡାଲ ଦେଇକି ଗ୍ଲାସଟା ନେଇକି ପଳେଇଗଲା। ଏ ବେକାରିଆ, ହଁ ଡାଲ ଦେଇ ପଳେଇଗଲା। ତ ଏତେ ପର୍ଯ୍ୟନ୍ତ ଚାଲିଛି ଏବେ ଛାଙ୍କା ସରି ନାହିଁ ଲିଜାଙ୍କର। 3 ଗ୍ଲାସ୍ ଏତେ ଛାଙ୍କିଛନ୍ତି।
ଏଇ ସେ ଫୁଲାଡ଼ି ଛକ ତଳେ ଯେ
ଜୁସ୍ ଲେଲୋ ଜୁସ୍।
ହାଣ୍ଡିଆ ବିକ୍ରି କରୁଛନ୍ତି।
ଆମ ଫୁଲାଡ଼ି ତଳେ ଯେ ସେଠି ତ ତାର ଜୁସ୍ ମାନେ ହାଣ୍ଡିଆ ଜୁସ୍, ସେଟା ରାଇସ୍ ବିୟର। ତ 3 ଗ୍ଲାସ୍ ପୁରା ତାର ହେଇଛି। କେତେ ଟାଇମ୍ ଲିଜାଙ୍କର ଲାଗୁଛି ଟିକେ ଦେଖିବା।
ଖାଉନ ପରା।
ନା, ମୁଁ ଖାଇବି ପୁରୀ ସାର, ଟିକେ ଥଣ୍ଡା କରିକି ମୁଁ ଡାଇରେକ୍ଟ ଖାଇବି। ତ ଫ୍ରେଣ୍ଡ, 4ଟା ଗ୍ଲାସ୍ରେ ପୁରା ହେଇଛି। ଆଉ ଏବେ ବେଲାର ଛାଙ୍କା ହେଲା, କାହିଁକିନା ଏତିକି ଯେତିକି ରହିଛି ଏସବୁ ବୋତଲରେ ପୁରା ଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ମ୍ୟାଙ୍ଗୋ ଜୁସ୍ ଭଳିଆ। ଆଉ ନିହାତି କମେଣ୍ଟରେ କହିବେ କେମିତି ହେଇଛି ଜୁସ୍ଟା। ଆଉ ଆମେ ଖାଏ, ତାପରେ କହିବା ଆପଣମାନଙ୍କୁ କେମିତି ହେଇଛି।
ବାହାରେ ପଳେଇଲେ।
ସେ ଛୁଆ ସିଆଡ଼େ।
ବାପାଙ୍କୁ ଡାକ୍ତେ ଯାଇଛି, କାର୍ଡ ପଳେଇଲା, ବାପା କାର୍ଡ ତାଙ୍କୁ ଦଉଛନ୍ତି।
ବାପା ଡାକି ଦେଇଛି ଜୁସ୍ ଖାଇବେ।
ଡାକ୍ତେ ଯାଇଛି ଜୁସ୍ ପିଇବେ।
ହଁ, ଭଲ ଲାଗୁଛି ନା ବୋଉ? କିସ ଆମ୍ବ ଜୁସ୍ ଭଳିଆ ଲାଗୁଛି ତ ପୁରା ମଜା ଆସିଯାଉଛି ଖାଇ ତ। ତାହେଲେ ଆଉ ଆମ୍ବ ଏକାଳେ ସବୁ ରଖିବୁ, ଯେତେ ପାଚିବ ଏକୁ ଜୁସ୍ କରି ଖାଇବୁ ନା କିସ? ହଁ, ଟେଷ୍ଟ ଅଛି ତ ପୁରା ଏକ ନମ୍ବର। ତା ଦେଖିପାରୁଥିଲେ ମୋ ବୋଉ ବି ଖାଇକି ପୁରା କହିଲାନି ବହୁତ ଭଲ ଲାଗୁଛି ବୋଲି ତାକୁ। ଆଉ ଆପଣମାନେ ବି ନିହାତି ବନେଇକି ଖାଆନ୍ତୁ କିଭଳି। ଦେଖନ୍ତୁ କି ଆମର ଏତିକି ସମସ୍ତେ ଗୋଟେ ଗୋଟେ ଗିଲାସ ଖାଇସାରିଲେଣି ନାହିଁ, ଆଉ ଲିଜା ବନେଇକି ଦେଇଛନ୍ତି। ଆଉ ରହିଲା ଗୋଟେ ବୋତଲ ଆସିଛି ମ୍ୟାଙ୍ଗୋର, ତ ଏକ୍ସଟ୍ରା ବେଲେ ରହିଛି। ଏତିକି ଆମ୍ବ ଉପରେ ଦେଖନ୍ତୁ, ଏତିକି ଆମ୍ବର ଏତିକି ମାନେ ମୋ ବୋଉ ପିଇ ସାରିଲାନି, ଆମ ଛୁଆ ପିଇ ସାରିଲାନି, ଆଉ ଏତିକି ଅଛି, 3 ଗିଲାସ ଅଛି 3 ଜଣଙ୍କ ପାଇଁ, ଆଉ ବେଲେ ଆହୁରି ସେତିକି ଅଛି। ତ ଗୋଟେ ନିହାତି ସେ ବେଲେ ତ ଆରାମସେ ହେଇଯିବ, ଧରିଯିବ ନା, ସେନେ ବେଶୀ ହେଇଯିବ ନା ଲିଜା, ଧରିବ ନା ଠିକ୍ ନା ବଳକା ହେଇଯିବ ବି। ତ ଦେଖିବା ଏଇଟା କେତେ ଆଉ ବେଲେର କେତେ ପୁରୁଛି ସେଟା। ମିଠା ସେ ଚିନି ତା ତଳେ ଡ୍ୟାମେଜ୍ ହେଇନି, ଇଏ ଆଉ ଗୋଳେଇଲାନି ଠିକ୍ ସେ, ଏତେ ହେଇଛି ନା ଗୋଳେଇ ପାରିଲାନି ସେ, ତ ଏଇଟା ମିଠା ହେଇଥାନ୍ତା ଟିକେ ଟିକେ। ସେ ତଳିଟା ଚିନିଟା ରହିଲା, ଏଇ ଉପରୁ ପୁରା ଆଗେ ଦେଇଦେଲା। ତମେ ଗୋଟେ କାମ କର, ହଁ ସେ ଗୋଟେ ରଖ। ଭଲ ଲାଗୁଛି ନା? ଆକ୍ଚୁଆଲି ମୋ ବୋଉ ନାହିଁ ଦେଖନ୍ତୁ, 2 ଗ୍ଲାସ୍ ଖାଇଲାନି, ଗୋଟେ ଗ୍ଲାସ୍ ବସେଇଛି, ଫେର ଆଉ ଗୋଟେ ଖାଇଲାନି ନାହିଁ, ଏକ ନିଶା ସେ ଉଠେଇ ଦେଲାନି ନାହିଁ। I ବା ମଜା ଆସିଲା ନା ବୋଉ? ପେଟ ହେଇଛି ତ? ବାସ୍ ବାସ୍। ଆଉ ଦେଖିପାରୁଥିବେ ପୁରା ଏଇ ଦେଖନ୍ତୁ ବିୟର, ସରି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମାଜା ପୁରା ଯେମିତି ମାଜା ବିକ୍ରି ହୁଏ ସେମିତି ପୁରା ହେଇଛି। ଆଜି ଲିଜାକୁ କେତେ ମାର୍କ ଦେବେ ନିହାତି କହିବେ। ତ ଦେଖନ୍ତୁ ପୁରା ଆସିଗଲା ମଜା, ପୁରା ଦୁଶୁଛି ପୁରା ଯେମିତି ମାଜା ମାନେ କିଣା ହେଇକି ଆସିଛି ସେମିତି ହେଇଛି, ଦେଖିପାରୁଥିବେ। ତ ନୂଆ ବୋତଲ ଥିଲା ଆକ୍ଚୁଆଲି, ନୂଆ ବୋତଲରେ ଆମେ ପୁରି ଦେଲେ ମାଜା ବନେଇକି। ତ ଦେଖିପାରୁଥିବେ ପୁରା କ୍ଲିଅର ଦିଶୁଛି, ମାନେ ସଫା ପୁରା ଅଛି, ଦେଖିପାରୁଥିବେ ଆପଣମାନେ ନିହାତି।
ଆଉ ଟିକେ ଗାଢ ହଳଦିଆ ହେଇଥାଏ।
କ'ଣ ହେଲା?
ମାନେ କିଣାଟା ଆଉ ଟିକେ ଗାଢ ହଳଦିଆ ହେଇଥାଏ, ଟିକେ ଲାଇଟ୍।
ନା ନା, ଏମିତି ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଏମିତି ସବୁ ଆସେ ପରା ବିକ୍ରି। ଏବେ ମୁଁ ଖାଇଲି, ମୁଁ ଜାଣିନି ନା, ଏମିତି ତ ମ୍ୟାଙ୍ଗୋ ଜୁସ୍ ପୁରା ସେମିତିକା ହେଇଛି, ଯେତି ସେ କଲର୍ ଇଏ ସେଇ କଲର୍। ତ ଗୋଟେ ବିଜନେସ୍ ଲିଜା କର, ମ୍ୟାଙ୍ଗୋ ଜୁସ୍ ବିଜନେସ୍ କର ଗୋଟେ।
ତରକାରୀ ରାନ୍ଧ, ମୁଁ ଶୋଇଲିଣି।
ଓକେ ଲିଜା, ମ୍ୟାଙ୍ଗୋ ଜୁସ୍ ଗୋଟେ ବିଜନେସ୍ କର।
ସବୁ ତ ଖାଇଦେଲେ, ଏଇଟା ଧୋଇବ କିଏ? ତମେ?
ତମେ
ପରେ ଆଉ ଧୋଇବ।
ଧୋଇବ ଆଉ କିଏ କି। ତ ଦେଖିପାରୁଥିଲେ ଫ୍ରେଣ୍ଡ, ତ ଲିଜା ମ୍ୟାଙ୍ଗୋ ଜୁସ୍ ବନେଇଲେ।
ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ତିଆରି ଚାଲିଛି। ଏବେ ଚିକେନ୍ ଆସିକି ପହଞ୍ଚିଗଲାଣି ନାହିଁ ବି। ଏଠି ଚିକେନ୍ ଅଛି ନା ପିଆଜ ଅଛି, ମସଲା ଅଛି ଏଠି ଜିନିଷ। ଆଉ ଘର ଚିକେନ୍, ଚିକେନ୍ ଅଛି ଘର ଏଠି। ଆଉ କାହିଁ ଚିକେନ୍ ହେଇ ଚିକେନ୍ ଏଠି ଝରି ବସିଛି। ତ ଚିକେନ୍ ରାନ୍ଧା ଯିବ ଶୁଣି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ତ ଫ୍ରେଣ୍ଡ, ଆସିଗଲା ଏବେ ଚିକେନ୍ ଧୋଇବା ପାଇଁ। ଇଏ ହେଉଛି ମୁଁ ଧରିଛି ଚିକେନ୍। ଏବେ ଲିଜା ଧୋଇବେ ଚିକେନ୍। ଆଉ ପାଣିଟା ପୁରି ସାରିଲେନି, ଏବେ ଚିକେନ୍ ଧୁଆ ଚାଲିବ। ନିଅନ୍ତୁ, ପରିଷ୍କାର କରିବ ପୁରା ଭଲ କି ଚିରି ପାରୁନ ଝୁରି। ତ ଦେଖିପାରୁଥିବେ ଚିକେନ୍ ଆସିଗଲା। ବୋତଲଟା ହଟାଉ ତ ଦୁଶୁ ନାହିଁ, ଦୁଶିଲା ଏବେ ଠିକ୍ଠାକ୍। ଭଲ କି ପରିଷ୍କାର କରିକି ତାକୁ ଧୋଇବ। ପୁରା ପରିଷ୍କାର। ହଁ, ଗୁଡ଼ ଗୁଡ଼ା ଭଲ କି ଧୋ। ଏଇଟା ତମେ ଖାଇବ। ଏବେ ଲିଜାଙ୍କର ଚିକେନ୍ ଧୁଆ ସରିଗଲା। ତ ଚାଲନ୍ତୁ ଏବେ ଏନା କିଛି ରୋଷେଇ କରିବା,
ମସଲା କାଟିବ ନା ମସଲା?
ମସଲା କଷିବା। ତ ଚାଲ।
ମସଲା କାଟିନି।
ଆଚ୍ଛା, ମସଲା କାଟିବ, ଚାଲ।
ପାଣି ବୋତଲ ନେଇକି ଆସ, ଫ୍ରିଜରେ ଠିଆ ହଉଛି ବନାଇ।
ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଲିଜା ଚିକେନ୍ ରାନ୍ଧୁଛନ୍ତି। ଆଉ ଆଜି ଲିଜା ଚିକେନ୍ ରାନ୍ଧିବେ ନା କ'ଣ ଲିଜା? ଆଉ କ'ଣ କରିବ ତମେ? ଥାଳି ମାଳି ରଖୁଛୁ, ମୁଁ କ'ଣ କରିବି? ହେଲ୍ପର ତମେ। ଇଏ ହେଲା ଆକ୍ଚୁଆଲି ହେଲ୍ପର। ଆଉ ମୁଁ ଚିକେନ୍ ରାନ୍ଧିବି। ସିଏ ଶୁଣି ଆରମ୍ଭ କରୁଛନ୍ତି, ଟିକେ ରାନ୍ଧୁଛନ୍ତି। ତମେ ରାନ୍ଧି ସାର, ତାପରେ ମୁଁ ଷ୍ଟାର୍ଟ କରିବି। ଆଗେ ସିଏ ରାନ୍ଧି ସାରନ୍ତି, ମାନେ ମସଲା ଟିକେ କଷେଇ ଦେଇ ସାରନ୍ତି, ତାପରେ ମୁଁ ଷ୍ଟାର୍ଟ କରିବି ରାନ୍ଧା। ତାପରେ ମସଲାଟା ସିଏ ବନେଇବେ, ମାନେ ପିଆଜ ଫିଆଜ ଟିକେ ଦେଇକି ଅଦା।
ପିଆଜଟା ଟାଇମ୍ ଲାଗେ ବୋଲି ଭାଜିବା ପାଇଁ ମତେ ବସେଇ ଦେଇଛନ୍ତି।
ମୁଁ ବସେଇ
ଦେଇକି ସେଇ କଥା କହୁଛନ୍ତି।
ତମେ ପିଆଜ ଆଗେ କଷି ସାର, ତାପରେ ମୋତେ ଦେବ, ମୁଁ ତାପରେ ବନେଇବି। ତ ବନେଇ ସାରନ୍ତି, ତ ମୁଁ ମାଂସ ବନେଇ ସାରେ ଆପଣମାନଙ୍କୁ ଦେଖିବି କେମିତି ଟେଷ୍ଟ ହେଇଛି ଆଉ ଭଲ ହେଇଛି ଖରାପ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବେ। ଜୁସ୍ ବନେଇ ସାରିଲେଣି, ତାଙ୍କୁ ଏତିକି ଟାଇମ୍ ଦିଆହେଲା ହେଲେ ଏଇ ପିଆଜ କରିଦେବା ପାଇଁ। ତ ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିଗଲା ଆମର ଚିକେନ୍ ତିଆରି ସରିଗଲାଣି ନାହିଁ, ଗାଧା ଗୁଧି ବି ସରିଗଲାଣି, ଏବେ ଖିଆ ଦିଆହେବ। ତ ଦେଖନ୍ତୁ ଚିକେନଟା କେମିତି ହେଇଛି। ଇଏ ହେଉଛି ଚିକେନ୍, ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇଛି, ଦେଖିପାରୁଥିବେ କେମିତି ଲାଗୁଛି। ଦେଖନ୍ତୁ ଚିକେନଟା ଆଗେ ଭଲ ଆଉ ଏଇଟା ସାଇଡ଼୍ କରିଦେବା। ଏ ଦେଖିପାରୁଥିବେ ବେଶୀ ବି ଇଏ ନାହିଁ, ବେଶୀ କମ୍ ବି, ମାନେ ବେଶୀ କଷା ହେଇନାହିଁ, ହାଲକା ହାଲକା ଝୋଳ ଟିକେ କରାହେଇଛି ଟେଷ୍ଟ ଲାଗିବ ବୋଲି। ଆଉ ଏବେ ମୁଁ ସମସ୍ତଙ୍କୁ ବାଢ଼ିକି ଦେବି। ତ ଆରମ୍ଭ କରିବା ଖିଆ ଦିଆ। ତ ଭାଇ, ଖାଇକି କହ କେତେ ଟେଷ୍ଟ ହେଇଛି ମାଂସର। କିଭଳି ଟେଷ୍ଟ ହେଇଛି ନିହାତି କହିବୁ ନା, କହିନେ ସିନା ଲୋକ ଜାଣିବେ ଯେ ଆଜି ମୁଁ ବନେଇଥିଲି, କେମିତି ଭଲ ଲାଗୁଛି ଖରାପ ଲାଗୁଛି। ଲିଜା ପିଆଜ କଷିଛନ୍ତି ଆଉ ଜୁସ୍ ଆଜି ବନେଇଛନ୍ତି। ମୋର ଆଜି ଚିକେନ୍ ତାପରେ ବନେଇଛି। ସୁପର ତ, ଖରାପ ହେଇନି ତ? ହଁ, ତ ସେଇ କଥା, ଆରାମସେ ଖା, ପାଟିରେ ଲାଗିଯିବ। ଜଲ୍ଦି ଖାଅ, ଜଲ୍ଦି ଖାଅ। ଆଉ ଇଏ ଲିଜା ତାଙ୍କର ଲେମ୍ବୁ ଫେମ୍ବୁ ନେଇ କାଟିଲେଣି, ଲେମ୍ବୁ ବ୍ୟବସ୍ଥା ହେଇଛି ଆଉ ପିଆଜ ବ୍ୟବସ୍ଥା ହେଇଛି। ତ ତା ସାଙ୍ଗରେ ମିଶିକି ଖିଆ ଦିଆ ହେବ। ତ ଆଉ ଜଣେ ଛୁଆ, ଆମର ତିନିଟା ଥାଳି ତାଙ୍କର ଏ ବାଢ଼ା ସରିଯାଇଛି। ଆଉ ଏଠି ସେ ବଡ଼ ଆସିବ ଆମ ଗାଁ ପିଲା ଗୋଟେ, ଆଉ ଆମେ ଲିଜା ମୁଁ ଆଉ ଚିକେନ୍ ସମସ୍ତେ ନେଇକି ରେଡ଼ି ହେଇଯାଇଛି। ତ ଆମେ ଏବେ ଖାଇବା। ତ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଖାଉଛି ଏବେ ଚିକେନ୍, କିନ୍ତୁ ବହୁତ ଟେଷ୍ଟ ହେଇଛି। ଆକ୍ଚୁଆଲି ମୁଁ ରାନ୍ଧିଛି ବୋଲି ନୁହେଁ, ଭଲ ଲାଗୁଛି ମାଂସଟା। ଆଉ ଇଏ ହେଉଛି ହେଚେରୀ ମାଂସ, ଟେଷ୍ଟ ତ ଠିକ୍ ଅଛି, କାହିଁକିନା ମୁଁ ସବୁଦିନ ରାନ୍ଧେ ତ ଟେଷ୍ଟ ହିଁ ଅଛି, ଠିକ୍ ଅଛି। ଏକ୍ସପିରିଏନ୍ସ ହେଇଗଲାଣି ସବୁଦିନ ବନେଇ ବନେଇ। ଆଉ ଲିଜା ଆକ୍ଚୁଆଲି ତ ଲିଜା ଖାଉନ। ଆଉ ଲିଜା ତ ତାଙ୍କର ତ ଆଜି ବନେଇଛନ୍ତି କ'ଣ ସେଟା ମାଜା। ଭାଇ, ମାଜା ଖାଇଲୁଣି ନା? ମୋର ବି ଅଛି, ମୁଁ ବି ହାଲୁକା ଟିକେ ପିଇଥିଲି, ଭଲ ଲାଗୁଥିଲା। ଆଉ ମୋର ତ ଚିକେନ୍ ମୁଁ ବନେଇଛି, ଆଉ ଲିଜା ଆଜି ବନେଇଛନ୍ତି ମାଜା। ତ ମାଜା ବି ଟେଷ୍ଟ ଅଛି ଆକ୍ଚୁଆଲି। ସେମିତି ମାନେ ଗରମ ଦିନିଆ କିଣିବା ପାଇଁ ପଡ଼ିବନି, ଆମ୍ବ ଗଛରେ ଯଦି ଥିବ ସେମିତି ବନେଇକି ଖାଇପାରିବେ। ତ ଏବେ ଆମେ ଭାତ ଖାଇବା। ଆଉ ଆଜିକା ପାଇଁ ଏତିକି ବ୍ଲଗ୍ ଥିଲା। ଆଉ ଲିଜାକୁ ନିହାତି କମେଣ୍ଟ କରି କହିବେ ଲିଜା କେମିତି ପେପ୍ସିଟା ଆଜି ବନେଇଛନ୍ତି ଯେ ମାଜା ଭଲ ଲାଗୁଛି। ତ ତାଙ୍କର ଯେ ବନେଇ ଆଉ ଥରେ ନେକ୍ସଟ ବ୍ଲଗ୍ରେ ବନେଇକି ଦେଖେଇବେ ତମକୁ। ତ ଆଉ କ'ଣ କ'ଣ ନୂଆ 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 କିଛି ବନେଇବେ ତ କମେଣ୍ଟରେ ନିହାତି କହିବେ।
ତ ଆଜିକାର ବ୍ଲଗ୍ ଏତିକି ଥିଲା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।